ଗରିବଙ୍କ ପାଇଁ ଆଜି ବି ଆବାସ ସାତ ସପନ। ମୌଳିକ_ସୁବିଧାରୁ_ବଞ୍ଚିତ ଗରିବ ପରିବାର, ବସୁଧା ସାଜିଛି ପ୍ରହସନ। ଅପହଞ୍ଚ ସରକାରୀ ଯୋଜନା। ଆବାସ ଅପେକ୍ଷାରେ ମୟୁରଭଞ୍ଜ ଜିଲ୍ଲା କେନ୍ଦୁଜୁଆଣି ପଞ୍ଚାୟତର ଅସନବଣି ଗାଁର ଏକାଧିକ ପରିବାର। ମୁଣ୍ଡ ଉପରେ ପକ୍କା ଘର ନାହିଁ। ଭଙ୍ଗା କୁଡ଼ିଆ ଚାଳ ଛପର ଘରେ ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି ଗରିବ ହିତାଧିକାରୀ। ପଲ୍ଲୀ ସଭାରେ ବାରମ୍ବାର ଅଭିଯୋଗ କରିବା ପରେ ବି ପକ୍କା ଘର ମିଳିଲାନି। ପଞ୍ଚାୟତ ବ୍ଲକକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି। ୱାର୍ଡ ମେମ୍ବର, ସରପଞ୍ଚ, ବିଡିଓଙ୍କୁ ଭେଟି ଗୁହାରି କରିବା ପରେ ବି କେହି ବୁଝୁନାହାନ୍ତି ଦୁଃଖ।
ଆଜ୍ଞା ସାର୍, ଆମେ ତ ଚାହୁଁଥିଲି ଘର ପାଇବା ପାଇଁ, କାହିଁ ଘର ତ ପହଞ୍ଚି ପାରିଲା ନାହିଁ। ଆମେ ଗରିବ ଲୋକ, ଅନ୍ୟ ଲୋକ ପାଖରୁ ଘରଟା ପହଞ୍ଚି ଯାଉଛି, ଆମକୁ ପାଖକୁ ଆସୁନି।
ବିଡ଼ିଓ ସରପଞ୍ଚ ସମସ୍ତେ ଜଣେଇକରି ତ ଡେଲି ଆସିକରି ଫଟୋ କ୍ୟାମେରା ନେଇକରି ଯାଉଛନ୍ତି ଆପଣମାନେ। ଆଉ ରୋଡ଼ ସାଇଡ଼୍ରେ ଆମର ସେଇ ଛାତ ବାଲା ଯାହା ପାଉଛନ୍ତି, ଆମେ ହେଲେ ଭିକାରିଆ ଲୋକ, ଖଟିକରି ଖାଉଛୁ, ତୁମର ପାଖରେ ବି ଯାଇ ପହଞ୍ଚି ପାରୁନାହିଁ।
ବିଡ଼ିଓ ମାନେ ତ ଆମେ କହିଥିନୁ ଯେ ସିଏ ଶୁଣିଲା ନାହିଁ କିଛି, ଆମକୁ କାହିଁ ଘର ବି ଦେଲା ନାହିଁ। ହବ କି ନାହିଁ କେଜାଣି। ସବୁଦିନ ତ ଆମେ କହିଦଉଛୁ, ଆମର ତ ଘର କରିଦିଅ କରିଦିଅ, ହଁ ହଁ କହୁଛ ତ ଆଉ କାହିଁ।
ଗାଁରେ ଜଳ ଯୋଗାଣ ପ୍ରକଳ୍ପ ଖାଲି ଲୋକ ଦେଖାଣିଆ। ବହୁ ବର୍ଷ ଆଗରୁ ଏକ ଉଚ୍ଚ ପାଣି ଟାଙ୍କି ନିର୍ମାଣ ହୋଇଛି। ଘରକୁ ଘର ପାଇପ୍ ଲାଇନ୍ ବି ବିଛାଯାଇଛି, କିନ୍ତୁ ବିଛା ହେବା ଦିନରୁ ପାଣି ଆସୁନି। ଏବେ ପାଇପ୍ ଗୁଡ଼ିକ ଭାଙ୍ଗି ତୁଟିଗଲାଣି। ସେପଟେ ପାଣି ପାଇଁ ନିତି ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ।
ଆମେ ତ କିଛି ପାଉନାହିଁ। ଇଏ ସରକାର ଦେଉଛି 35 କିଲୋ ଚାଉଳ, ସେଟା ବି ମିଳିନାହିଁ। ଆଉ କେମିତିରେ ଚଳିମୁ ଆମେ? ଆଉ ପାଣି ବି ନାହିଁ। ଟ୍ୟୁବୱେଲ୍ ଭାଙ୍ଗିଲା ହେନେ ଆଉ କେଉଁଠି ପାଣି ଆଣିକି ଆମେ ରୋଷେଇକି କେମିତି ଖାଇବୁ?
ପଲ୍ଲୀ ସଭା, ଗ୍ରାମ ସଭାରେ ସବୁ ମାନେ ଆପ୍ଲିକେସନ୍ ଦେଲା ପରେ ବି ଆମର ଏଯାଏ ମାନେ ଇନ୍ଦିରା ଆବାସ ଯୋଜନା ଚାଲିଛି, କିନ୍ତୁ ଆମେ ଏଯାଏ ଘର ପାଇପାରିନୁ। ଆମେ ଜାଣିଛୁ ବସୁଧା ଯୋଜନା ବି ଚାଲିଛି ଆଜି, କିନ୍ତୁ ଆମେ ପାଣି ଠୋପେ ଆମେ ନିଜ ହାତରେ ଛୁଇଁନି କି ଆମେ ଦେଖି ଆଖିରେ ବି ଦେଖିପାରୁନୁ।
ଘର କାଇଁ ଆଉ ଏ ସମସ୍ତେ ପାଇସାରିଲାନି, ମୁଇଁ ତ କାଇଁ ପାଇନାହିଁ। ସରପଞ୍ଚ ବି ଜଣେଇଥିନୁ, ଆମର ମେମ୍ବରକୁ ବି ଜଣେଇଥିନୁ, ସମସ୍ତେ କହୁଥିନୁ। 3-4 ଥର ଆପ୍ଲାଏ କରିଥିଲୁ, କାଇଁ ଘର ଆମର ଆସୁନି।
ଦେଖନ୍ତୁ, ଆମ ପାଖରେ ଯାହା ରିପୋର୍ଟ ଅଛି, ତିନିଟା ଇଏରୁ ହୀରାମଣି ମାଝୀ, ମୋହନ ଟୁଡୁଙ୍କର ଅଛି, ସଗି ଟୁଡୁଙ୍କର ଇନକ୍ଲୁଡ଼ ହେଇନାହାନ୍ତି। ତ ସେଇଟା ପଠେଇକି ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଇନକ୍ଲୁଡ଼ କରିଦେବୁ। ନା ନାଇଁ, ଏମିତି ନାହିଁ କି ଯାଉନାହାନ୍ତି, ଯାଇଛନ୍ତି। ମେ ବି ସିଏ ସେତେବେଳେ ଆବସେଣ୍ଟ ଥିବେ କି ନଜର ପଡ଼ୁନଥିବ। ପିଓଙ୍କୁ ପଠେଇକି ଏଇଟା ଚେକ୍ କରେଇଦେବୁ। ବହୁତ ଲୋକଙ୍କର ଅଲଗା ଜାଗାରେ ଘର ବି ରହୁଛି, ସେମାନେ ଆଉ କେଉଁଠି ସେ ଶୋ କରାଉଛନ୍ତି, ସେମିତି ନଥିବ ଯେମିତି ପ୍ରପର୍ ଭେରିଫାଏ କରିକି ଇନକ୍ଲୁଡ଼ କରିବୁ।
ଗ୍ରାମାଞ୍ଚଳ ଉନ୍ନତି ପାଇଁ ସରକାରଙ୍କର ବିଭିନ୍ନ ଯୋଜନା, କିନ୍ତୁ ଲୋକେ ପାଉନାହାନ୍ତି ଏହାର ଲାଭ। ଆବାସ ଯନ୍ତ୍ରଣା ଲୋକଙ୍କୁ କଲବଲ କରୁଥିବା ବେଳେ ଜଳ ସଙ୍କଟ ଲୋକଙ୍କ ଚିନ୍ତା ବଢ଼ାଇଛି। ଏମିତିରେ ନୂଆ ସରକାରଙ୍କ ଉପରେ ସମସ୍ୟାର ସମାଧାନ ପାଇଁ ଆଶା ରଖିଛନ୍ତି ଅଞ୍ଚଳବାସୀ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।